ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସହଯୋଗରେ ଆସିକା ବ୍ଲକ ପୁରୁଣା ସମ୍ମିଳନୀ କକ୍ଷରେ ପୋଷଣ ମାସ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ, ବିଡ଼ିଓ ଫକୀରଚରଣ ପରିଡ଼ା, ସିଡିପିଓ ଭାଗ୍ୟଲତା ପାତ୍ର, ଏବିଓ ବିଭୁନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳର ଅନେକ ମହିଳା, କିଶୋରୀ, ଶିଶୁମାନେ ଅପପୁଷ୍ଟି, ରକ୍ତହୀନତା ଏବଂ କୁପୋଷଣର ଶିକାର ହୋଇଥାନ୍ତି, ଯାହାଫଳରେ ମାତୃ ମୃତ୍ୟୁ ଏବଂ ଶିଶୁ ମୃତ୍ୟୁ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କୁ ପୌଷ୍ଟିକ ଆହାର, ସବୁଜ ପନିପରିବା, ବାଡ଼ି ବଗିଚାରୁ ସହଜରେ ଉପଲବ୍ଧ ଶାଗ, ମୁଗ, ବିରି, ମାଣ୍ଡିଆ ପିଠା ଏବଂ ଶସ୍ୟଜାତୀୟ ଖାଦ୍ୟକୁ ଆପଣେଇବାକୁ ଗାଁ ସ୍ତରରେ ସଚେତନତା କରାଯାଇଥିଲା। ଆସିକା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟ ଅଧୀନରେ ଥିବା 11 ଗୋଟି ସେକ୍ଟରରେ ଏଭଳି ପୋଷଣ ମାହ ପାଳନ କରାଯାଇଥିବା ବେଳେ ଆଜି ବ୍ଲକରେ ଧୁମଧାମରେ ପାଳନ କରାଯାଇଛି। ଅନେକ ପୁଷ୍ଟିଯୁକ୍ତ ଖାଦ୍ୟ, ବିଭିନ୍ନ ଶାଗ ଶସ୍ୟକୁ ନେଇ ଭିନ୍ନ ଭିନ୍ନ ପ୍ରଦର୍ଶନୀ କରାଯାଇଥିଲା। ଶେଷରେ ପୋଷଣଯୁକ୍ତ ଖାଦ୍ୟରେ ତିଆରି ଅତିଥିମାନଙ୍କ ଦ୍ୱାରା କେକ୍ କଟିଂ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା 11 ଗୋଟି ସେକ୍ଟରକୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳ ପରିଦର୍ଶିକା ଦୀପ୍ତି ଧୋବା, ରଞ୍ଜୁକ୍ତା ସ୍ୱାଇଁ, କୁମୁଦିନୀ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ମିଶନ ଶକ୍ତି ବ୍ଲକ ସଂଯୋଜକ ଚନ୍ଦ୍ରଶେଖର ବେହେରା, ପୋଷଣ ବ୍ଲକ ସଂଯୋଜକ ମନୋଜ କୁମାର ଜେନା ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଭାଗ୍ୟଲତା ପାତ୍ର। ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଆସ୍କା।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା? ଏଇ କାର୍ଯ୍ୟକ୍ରମର କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜିର କାର୍ଯ୍ୟକ୍ରମ ହେଲା, ଆମର ଏଠି ପ୍ରକଳ୍ପ ସ୍ତରୀୟ ପୋଷଣ ମାହ ପାଳନ କରାଯାଇଥିଲା, ବ୍ଲକ ସ୍ତରୀୟ ପୋଷଣ ମାହ ପାଳନ। ଆଉ ସେଥିରେ ଆମର ଗୋଟେ ଥିମ୍ ହେଲା ସୁପୋଷିତ ଭାରତ, ସାକ୍ଷର ଭାରତ, ସଶକ୍ତ ଭାରତ।
ଏହି ଅବସରରେ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା? ଯେହେତୁ ବିଭିନ୍ନ ପ୍ରକାର ପୁଷ୍ଟିସାର ଖାଦ୍ୟ ପ୍ରଦର୍ଶନ ହୋଇଥିଲା, ତା ସହିତ ନୂତନ ନବଜାତ ଶିଶୁକୁ ବି ପ୍ରୋତ୍ସାହନ କି ସେମାନଙ୍କୁ ସ୍ୱାଗତ, କ'ଣ କାର୍ଯ୍ୟକ୍ରମ?
ଆମେ ଏଠି ଆମର ତ ଥିମ୍ ୱାଇଜ୍ ଆକ୍ଚୁଆଲି ପ୍ରଦର୍ଶନ ହେଇଥିଲା। 1000 ଦିନର ଗୁରୁତ୍ୱ, ସେଥିରେ ଆମର କନ୍ୟା ଭ୍ରୂଣ ହତ୍ୟା ଯେମିତି ହେବନି, ସେଇଟା ବି ଚିତ୍ର ମାଧ୍ୟମରେ ଦେଖେଇଥିଲୁ। ଆଉ ମୋ ଗେଲା ଝିଅ କରି ଆମେ ଦୁଇଟା ଗେଲା ଝିଅଙ୍କୁ ସମ୍ମାନିତ କରିଥିଲୁ, ପ୍ରଶଂସା ପତ୍ର ଦେଇଥିଲୁ, ବେବି କିଟ୍ ଦେଇଥିଲୁ, ତା ସହିତ ଗୋଟିଏ ଗୋଟିଏ ଗଛ ବି ଦେଇଥିଲୁ। ସମ୍ମାନିତ ଅତିଥି ଆଉ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏଇଯାକ ଦିଆଯାଇଥିଲା। ଆଉ ଆମର 6 ମାସ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଶିଶୁ, 6 ମାସରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଅନ୍ନପ୍ରାଶନ କାର୍ଯ୍ୟକ୍ରମ ବି ଆମେ ଅନ୍ନପ୍ରାଶନ କାର୍ଯ୍ୟକ୍ରମ ବି କରିଥିଲୁ। ତା ସହିତ କିଶୋରୀ ବାଳକ ବାଳିକାମାନଙ୍କୁ ମଧ୍ୟ, ଯେମିତି ଏଥିରେ ଥିମ୍ରେ ଅଛି ପୋଷଣ ଭି ପଢ଼ାଇ ବି, ପାଠ ପଢ଼ିବା ସଙ୍ଗେ ସଙ୍ଗେ ପୋଷଣ ପାଇଁ ମଧ୍ୟ ସେମାନେ ନିହାତି ଭାବେ ଯତ୍ନ ନେବେ। ସେଥିପାଇଁ କିଶୋରୀ ବାଳିକାମାନେ ମଧ୍ୟ ବାଲ୍ୟ ବିବାହ ରୋକିବା ଦିଗରେ ସେମାନେ କ'ଣ ପଦକ୍ଷେପ ନେବେ, ଆଉ ସେଇ ବିଷୟରେ ବି ସେମାନେ ଡିବେଟ୍ କରିଥିଲୁ। ଆଉ ଗୀତ ବି କେତେଜଣ ଗାଇଥିଲେ। ଏମିତି କରି କିଶୋରୀ ବାଳିକାମାନଙ୍କୁ ବି ପୁରସ୍କୃତ କରାଯାଇଥିଲା, ନବଜାତ ଶିଶୁକୁ ପୁରସ୍କୃତ କରାଯାଇଥିଲା। ମୋ ଗେଲା ଝିଅରେ ବି ଝିଅମାନଙ୍କୁ, କନ୍ୟା ସନ୍ତାନର ଜନନୀମାନଙ୍କୁ ଫେଲିସିଟେଟ୍ କରାଯାଇଥିଲା। ଆଉ ସୁସ୍ଥ ବାଳକ ବାଳିକା ସ୍ପର୍ଦ୍ଧାରେ ମଧ୍ୟ ଆମ ପୁରସ୍କୃତ କରିଥିଲୁ, ଯେଉଁମାନେ କି ସୁସ୍ଥ ବାଳକ ବାଳିକା ବଛା ଯାଇଥିଲା, ସେମାନଙ୍କୁ ଦିଆଯାଇଥିଲା।
ମ୍ୟାଡ଼ାମ୍, କ'ଣ କହିବେ, ଏଭଳି କାର୍ଯ୍ୟକ୍ରମ ସମାଜକୁ କିପରି ବାର୍ତ୍ତା ରହିବ, ବିଶେଷ କରି ଏ ଯୋଉ ଶିଶୁ ବିକାଶ ପାଇଁ ବୋଲି ଏହାର କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜିର ଏଇ ଯେଉଁ ପୋଷଣ ମାହ କାର୍ଯ୍ୟକ୍ରମରେ ସର୍ବପ୍ରଥମ ଆମର ପୋଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଯେହେତୁ ରାଷ୍ଟ୍ରୀୟ ପୋଷଣ ମାସ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଇଟା। ପୋଷଣର ଗୋଟେ ବି ଫୁଲ୍ ଫର୍ମ ଅଛି, Prime Minister's Overarching Scheme for Holistic Nourishment। ଏଇଟା ହେଉଛି ମୁଖ୍ୟ ତାଙ୍କର ବାର୍ତ୍ତା ହେଉଛି। ଆମର ପ୍ରାଇମ୍ ମିନିଷ୍ଟରଙ୍କର ମେଇନ୍ ଉଦ୍ଦେଶ୍ୟ ହେଉଛି ଆମ ଦେଶରେ କୌଣସି ଶିଶୁ ଅପପୁଷ୍ଟି ରହିବେ ନାହିଁ କି କୌଣସି ଗର୍ଭବତୀ ଆଉ ପ୍ରସୂତି ମା ଏବଂ କିଶୋରୀ ବାଳିକା ଆନିମିକ୍, ରକ୍ତହୀନତା ରହିବେ ନାହିଁ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ମାଆର ସ୍ୱାସ୍ଥ୍ୟ ଆଉ ଶିଶୁର ଶିକ୍ଷା। ଏଇଟା କ'ଣ? ମାଆର ସ୍ୱାସ୍ଥ୍ୟ ମାନେ ଗୋଟେ ସୁସ୍ଥ ମା ପୌଷ୍ଟିକ ଆହାର ଖାଇଲେ ସୁସ୍ଥ ଶିଶୁକୁ ଜନ୍ମ ଦେବ, ଯଦ୍ୱାରା କି ତା'ର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ହେବ ଆଉ ପାଠପଢ଼ାରେ ତା'ର ମାନେ ମନୋବଳ ବି ରହିବ, କନସେନ୍ଟ୍ରେସନ୍, ଏକାଗ୍ରତା ରଖିକି ଯେ ଆମର ସୁନାଗରିକ ହେଇକି ବାହାରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ପୋଷଣ ମାହ କାର୍ଯ୍ୟକ୍ରମ ସେଲିବ୍ରେସନ୍ କରିବା।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ପାଳିତ ହେଉଛି? ବିଶେଷ କରି ଆସ୍କା ବ୍ଲକରେ କେଉଁ କେଉଁ ପଞ୍ଚାୟତରେ ଅଲରେଡ଼ି କାମ ସରି?
ଆମର ଆସ୍କା ବ୍ଲକର 27 ଗୋଟି ପଞ୍ଚାୟତ ମଧ୍ୟରୁ ଆମର 25ଟି ସରିଗଲାଣି ଅଲରେଡ଼ି, ଆଉ ଦୁଇଟା ପଞ୍ଚାୟତ ଅଛି। ଆଉ ଏଇଟା ହେଉଛି ଆମର ଏଇ ପୋଷଣ ମାହ କାର୍ଯ୍ୟକ୍ରମଟା ଏକ ମାସ ଧରିକି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ଠାରୁ ଆମର ସେପ୍ଟେମ୍ବର 30 ଯାଏଁ ଏଇ କାର୍ଯ୍ୟକ୍ରମ ହେଉଛି। ଏଇଟା ପ୍ରଥମେ ଯେହେତୁ ରାଷ୍ଟ୍ରୀୟ ପ୍ରୋଗ୍ରାମ, ପ୍ରଥମେ ହେଇଥିଲା ଆମର ରାଜସ୍ଥାନ ଷ୍ଟେଟ୍ର ଝୁନଝୁନ ଡିଷ୍ଟ୍ରିକ୍ଟରେ ହେଇଥିଲା ପ୍ରଥମେ ମାର୍ଚ୍ଚ 8 ତାରିଖ ଆଉ ପୁଣି 2018 ମସିହାରେ ହେଇଥିଲା। ଫାଷ୍ଟ ଆମର ରାଷ୍ଟ୍ରରେ ଆରମ୍ଭ ହେଇଥିଲା। ତାପରେ ଛତିଶଗଡ଼, ତାପରେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଥିଲା, ଆନ୍ଧ୍ରପ୍ରଦେଶରେ ହେଇଥିଲା। ଅନ୍ୟ ଷ୍ଟେଟ୍ ଭିତରୁ ଆନ୍ଧ୍ରପ୍ରଦେଶ ଆଉ ରାଜସ୍ଥାନ ଆମର ଟପ୍ ଥିଲା ସେ ସମୟରେ। ତାପରେ ଆମର ଓଡ଼ିଶାରେ ଯେହେତୁ ଏ କୋଭିଡ଼ ସମୟରେ ଆମର ବନ୍ଦ ଥିଲା, ଆମର 2020 ଠାରୁ ଆରମ୍ଭ ହେଲା ଏଠି ଓଡ଼ିଶା।
ଆମ ଆସ୍କାରେ ଏମିତି ଅପପୁଷ୍ଟି ମା ଆଉ ଶିଶୁ ଅଛନ୍ତି କି, ଯାହାଫଳରେ କାର୍ଯ୍ୟକ୍ରମ ଚାଲିଛି?
ନା, ଆସ୍କାରେ ଅପପୁଷ୍ଟି ନାହାନ୍ତି। ଦୁଇଟା ଶିଶୁ ଅଛନ୍ତି ଯେ କେବଳ ସେଟା ଆମର 3ରୁ 6 ଇୟର୍ସ ଭିତରେ ଦୁଇଟା ଗାଁରେ ଅଛନ୍ତି। ଗୋଟିଏ ହେଉଛି ଆମର ନୂଆ ଗାଁ, ସୁଗାର ଫ୍ୟାକ୍ଟ୍ରି ନୂଆ ଗାଁ, ଆଉ ଗୋଟେ ନଳବଣ୍ଟା 2 ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି। ସିଏ ବି ମାନେ ତାକୁ ଗୋଟେ ତ ଆମର MRCP ସେ ଡେଭଲପ୍ ହେବାର କିଛି ତା'ର ସୂଚନା ଆସୁନାହିଁ, ଯଦ୍ୱାରା ସେ ଆମେ ଖାଲି ତାକୁ ଫଲୋଅପ୍ କରିକି ରଖିଛୁ ସେଇଟାକୁ।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସମାଜରେ କେଉଁଭଳି ବାର୍ତ୍ତା, ମାନେ ଲୋକ ସଚେତନତା ଦେବେ, କ'ଣ ବାର୍ତ୍ତା ପ୍ରଭାବରେ ପଜିଟିଭ?
ଏଇଭଳି ମାନେ ଆମର ଯେ ସଚେତନତା କାର୍ଯ୍ୟକ୍ରମରେ ସେଥିରେ ଯେହେତୁ ଆମର ଏଇ ପ୍ରୋଗ୍ରାମ ହେଉଛି, ସେଥିରେ ସମସ୍ତ କିଶୋରୀ ବାଳିକା ଆସୁଛନ୍ତି, ଗର୍ଭବତୀ ଆସୁଛନ୍ତି, ପ୍ରସୂତି ଆସୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ରେ ମାନେ ରେସିପି।
ଆସିକା ବ୍ଲକରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।